ଜଗତରେ ଚାରି ପ୍ରକାର ସ୍ତ୍ରୀ ବିଦ୍ୟମାନ। ମୁଁ ସେମାନଙ୍କର ନାମ ଗୁଣ ବର୍ଣ୍ଣନା କରୁଅଛି, ତୁମେ ସ୍ଥିର ଚିତ୍ତରେ ତାହା ଶ୍ରବଣ କର। ଜଗତରେ ଯେଉଁ ଚାରି ପ୍ରକାର ସ୍ତ୍ରୀ ଅଛନ୍ତି, ସେମାନଙ୍କର ନାମ ହେଲା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଓ ହସ୍ତିନୀ। ପ୍ରଥମା ପଦ୍ମିନୀ, ଦ୍ୱିତୀୟା ଚିତ୍ରିଣୀ, ତୃତୀୟା ଶଙ୍ଖିନୀ ଓ ଚତୁର୍ଥା ହସ୍ତିନୀ ନାରୀ। ନାରୀମାନଙ୍କୁ ଏହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଏ ମଧ୍ୟରେ ପଦ୍ମିନୀ ସର୍ବଶ୍ରେଷ୍ଠା ଉତ୍ତମା ନାରୀ ଅଟେ। ପ୍ରଥମେ ଜାଣିବା ପଦ୍ମିନୀ ନାରୀ ଲକ୍ଷଣ। ଯେଉଁ ନାରୀର ନେତ୍ରଯୁଗଳ ପଦ୍ମଫୁଲ ପରି, ନାସିକାରନ୍ଧ୍ର କ୍ଷୁଦ୍ର ଓ ସୁଗଠିତ, ନାସିକା ଅଗ୍ରଭାଗ ରକ୍ତାଭ, ମୁଖଶ୍ରୀ ପୂର୍ଣ୍ଣିମା ଚାନ୍ଦ ପରି ଶୁଭ୍ର, ଗୋଲାକୃତି ଗ୍ରୀବା, ମନୋହର ସ୍ତନଯୁଗଳ ପରିସ୍ଫୁଟ ଓ ମାଂସଳ, ସଦ୍ୟ ପ୍ରସ୍ଫୁଟିତ ପଦ୍ମଫୁଲ ପରି ଦେହର ସୁବାସ, ବେଶଭୂଷାରେ ସଦାସର୍ବଦା ଆଗ୍ରହୀ, ଚମ୍ପାଫୁଲ ପରି ଦେହର ରଙ୍ଗ, ଯେ ସର୍ବଦା ପରହିତା କାଙ୍କ୍ଷିଣୀ, ତାକୁ ହିଁ ପଦ୍ମିନୀ ନାରୀ ବୋଲି ଜାଣିବା। ହରିଣୀ ନେତ୍ର ପରି ପଦ୍ମିନୀ ନାରୀର ନେତ୍ରଦ୍ୱୟ ଚଞ୍ଚଳ, କୋକିଳ କଣ୍ଠ ପରି କଣ୍ଠସ୍ୱର, ଦରହସିତ ମୁଖମଣ୍ଡଳ ପଦ୍ମଫୁଲ ପରି, ସ୍ୱାମୀ ସୋହାଗିନୀ ହେବାକୁ ସର୍ବଦା ବ୍ୟଗ୍ରମନା ହୁଏ ଓ କଟାକ୍ଷପାତରେ ସେ ଜନମନ ହରଣ କରିପାରେ। ପଦ୍ମିନୀ ନାରୀର ଓଠ ବିମ୍ବଫଳ ସଦୃଶ ରକ୍ତାଭ, ସୁନ୍ଦର ମୁଖର ଗଠନ, ତାମ୍ରବର୍ଣ୍ଣ ସଦୃଶ ନଖପନ୍ତି, ଗୌରାଙ୍ଗୀ ଲଜ୍ଜାଶୀଳା, ଚକ୍ଷୁଦ୍ୱୟ ଆକର୍ଣ୍ଣ ବିସ୍ତାରିତ, ଶୁଭ୍ରବସ୍ତ୍ର ପରିଧାନ ପାଇଁ ଲାଳାୟିତା, ସ୍ୱଳ୍ପାହାରୀ, ଉଦାରମନା ଓ ଧର୍ମପରାୟଣା ତଥା ସଦ୍ଗୁଣଯୁକ୍ତା ଅଟେ। ପଦ୍ମିନୀ ସ୍ତ୍ରୀର ଚକ୍ଷୁ ଦୁଇଟି ଲାଲ ପଦ୍ମ ପରି ରକ୍ତବର୍ଣ୍ଣ, ନାସିକା ରନ୍ଧ୍ର କ୍ଷୁଦ୍ର, ମନୋହର ସ୍ତନଦ୍ୱୟ, କେଶଗୁଚ୍ଛ ଲମ୍ବମାନ ଏବଂ ଶରୀର କୃଶ, ଧୀର ବାକ୍ୟାଭିଳାଷୀ, ଶାନ୍ତ ପ୍ରକୃତି, ପଦ୍ମଫୁଲ ଗନ୍ଧ ପରି ଶରୀର ଗନ୍ଧଯୁକ୍ତ, ସର୍ବଗୁଣ ସମ୍ପନ୍ନ, ବେଶଭୂଷାରେ ଖୁବ୍ ପ୍ରିୟ ଓ ନୃତ୍ୟ ଗୀତ ଚର୍ଚ୍ଚାରେ ଆଗ୍ରହ ପ୍ରକାଶ କରେ। ପଦ୍ମିନୀ ଜାତୀୟା ରମଣୀମାନେ ଗାଢ଼ ଲଜ୍ଜାଶୀଳା, ହଂସଗାମିନୀ, ସ୍ୱଳ୍ପହାରୀ ଓ ସୁଚିକଣ ଘନ କୃଷ୍ଣକେଶ ବଶିଷ୍ଠା ହୁଅନ୍ତି। ଦେହର ବର୍ଣ୍ଣ ପଦ୍ମଫୁଲ ପରି ଶୋଭା ଧାରଣ କରେ। ଏହି ପଦ୍ମିନୀ ରମଣୀ ପରି ସଦ୍ଗୁଣ ସମ୍ପନ୍ନା ଧରଣୀରେ କୌଣସି ନାରୀ ଦେଖାଯାଏ ନାହିଁ। ଯେଉଁ ଗୃହରେ ପଦ୍ମିନୀ ନାରୀ ବାସ କରେ, ସେ ଗୃହରେ ସର୍ବଦା ଶାନ୍ତି ବିରାଜୁଥାଏ। ଧନ ଜନ ଗୋପଲକ୍ଷ୍ମୀ ସର୍ବଦା ପରିପୂର୍ଣ୍ଣ ଥାଏ। ଶୋକ ଦୁଃଖ ରୋଗ ସ୍ପର୍ଶ କରିପାରେ ନାହିଁ। ସବୁ ସମୟରେ ସେ ଗୃହରେ ବାସ କରିବାକୁ ଆନନ୍ଦ ମିଳେ। ପଦ୍ମଗନ୍ଧା ଫୁଲ ପରି ସୁବାସିତ ପଦ୍ମିନୀ ସ୍ତ୍ରୀ ଯେଉଁ ଗୃହରେ ଥାଏ, ସେ ଘରର ପୁରୁଷମାନେ ଜନସମାଜରେ ଆଦୃତ ଧନବାନ ହୁଅନ୍ତି। ସବୁ ସ୍ଥାନରେ ଯଶ ସୌଭାଗ୍ୟ ଉଦୟ ହୁଏ। ପୂର୍ବଜନ୍ମରେ ତପସ୍ୟା ଥିଲେ ଏପରି ସ୍ତ୍ରୀ ରତ୍ନଲାଭ ହୁଏ। ଦେବଦେବ ମହାଦେବଙ୍କ ମୁଖ ନିଃସୃତ ବାଣୀର ପ୍ରମାଣ ପଦ୍ମିନୀ ରମଣୀ ବାସ କରିଥିବା ଗୃହରେ ପୁରୁଷ ଐଶ୍ୱର୍ଯ୍ୟଶାଳୀ, ପୁଣ୍ୟାତ୍ମ ଓ ଦୀର୍ଘାୟୁ ହୋଇ ଯଶ ଲାଭ କରେ। ଶିରୀଷ କୁସୁମ ପରି ଦେହର ବର୍ଣ୍ଣ, ଧୀର ମନ୍ଥର ଚାଲିବାର ଠାଣି, ଶୁଭ୍ରବସ୍ତ୍ର ପରିଧାନରେ ଆଗ୍ରହୀ, ଅଳ୍ପହାରୀ, ସ୍ୱଳ୍ପ ନିଦ୍ରା, ଲଜ୍ଜାଶୀଳା, ଧର୍ମପରାୟଣ ପ୍ରଭୃତି ସଦ୍ଗୁଣଯୁକ୍ତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବେ ପଦ୍ମିନୀ ନାରୀର ଲକ୍ଷଣ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଚିତ୍ରିଣୀ ନାରୀର ଲକ୍ଷଣ ବିଷୟରେ ଜାଣିପାରିବେ। ସେଥିପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।